ଜଗତସିଂହପୁର ଜିଲ୍ଲାର ସରକାରୀ ସହାୟତାରେ ଗଢ଼ି ଉଠିଥିବା ନବନିର୍ମିତ କଲ୍ୟାଣ ମଣ୍ଡପର ଲୋକାର୍ପଣ ଉତ୍ସବ ଗତ ଶୁକ୍ରବାର ଦିନ ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୈନୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ କହିଲେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ବହୁବିଧ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଣୟନ କରିଚାଲିଛନ୍ତି। ପ୍ରମୁଖ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବିଶିଷ୍ଟ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ସମେତ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ବିଡିଓ ଅଟଳ ବିହାରୀ ସ୍ୱାଇଁ, ସମିତି ସଭ୍ୟ ରମେଶ ଚନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ଦୀପ୍ତିମୟୀ ଦାସ ଓ ବନଜା ବାସିନୀ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ କଲ୍ୟାଣ ମଣ୍ଡପର ଆବଶ୍ୟକତା ଓ ଉପକାରିତା ବିଷୟରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ଦାସ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସମାଜସେବୀ ନିହାର ରଞ୍ଜନ ନାୟକ ସ୍ୱାଗତ ଭାଷଣ ଓ ଗୋଲକ ବିହାରୀ ପଳାଇ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଗରାମ ପଞ୍ଚାୟତର ବିଭିନ୍ନରେ ଦକ୍ଷତା ଓ ପାରଦର୍ଶିତା ପ୍ରତିପାଦନ କରିଥିବା ପ୍ରତିଭାବାନ ପଣ୍ଡିତ ପ୍ରଭାକର ଧନେଶ୍ୱର ନନ୍ଦ, ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ, ପ୍ରାକ୍ତନ ଶିକ୍ଷକ ଜଗନ୍ନାଥ ପ୍ରସାଦ କର, ପ୍ରାକ୍ତନ ଅଧ୍ୟାପକ ରମେଶ ଚନ୍ଦ୍ର ନାୟକ, ପ୍ରାକ୍ତନ ସେନା ଅଧିକାରୀ ନିକୁଞ୍ଜ କିଶୋର ଶତପଥୀ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ପଳାଇଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ନାୟବ ସରପଞ୍ଚ ଲିଲିସ୍ମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଦେବେନ୍ଦ୍ର କୁମାର ନାୟକ, ଜ୍ୟୋତି ରଞ୍ଜନ ମଲ୍ଲିକ, ସୌମ୍ୟଶ୍ରୀ ପଣ୍ଡା, ପ୍ରଜ୍ଞା ଜୈନୀ ଓ ମାନସୀ ବାରିକଙ୍କ ସମେତ ମିଶନ ଶକ୍ତିର ସମସ୍ତ ମହିଳାମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ରମେଶ ଚନ୍ଦ୍ର ନାୟକ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ।
ଆପଣ ଘୋଷଣା ଗ୍ରାମ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ମହାର୍ଘ ଲୋକାର୍ପଣ ଉତ୍ସବର ପ୍ରାରମ୍ଭ ମୁହୂର୍ତ୍ତରେ ଆପଣଙ୍କ ଭଳି ଜଣେ ପ୍ରଥିତଯଶ ସାରସ୍ୱତ ଦ୍ରଷ୍ଟାଙ୍କୁ ଗରାମ ଗୌରବ ଆଶୁକବି ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ବାଣୀରୂପା ବାଗ୍ଦେବୀ ମା ଶାରଳା ଓ ମା ଭଗବତୀ ଠାକୁରାଣୀଙ୍କ ଅପାର କରୁଣାର ଆପଣଙ୍କର କଲମ ଚିର କ୍ରିୟାଶୀଳ ହେଉ, ଏତିକି କାମନା।
ନୀଳାକ୍ଷौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତಂ ସଂଯୁକ୍तं ଚାକରବେନ ଭଦ୍ରାୟା ବାମଭାଗେ ରସକରଣକୃतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦାନାଂ ସାମରେକं ସକଳ ପରିମିतं ବ୍ରହ୍ମନାଦो ନମାମି। ଆପଣମାନେ ମନସା ପୂଜନ ବର୍ତ୍ତମାନ ସରିଲାଣି।
ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସର୍ବପ୍ରଥମେ
ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗୋଲାପ ପଳାଇ ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଢେଙ୍କାନାଳ ସାହିତ୍ୟ ସଂସଦ ତିର୍ତ୍ତୋଲ ସମ୍ପାଦକ, ଉତ୍କଳ ସମାଜ ସାହିତ୍ୟ ସଭାପତି, ତାଙ୍କୁ ପାଇ ଆଜି ଆମେ ଧନ୍ୟ, ତାଙ୍କୁ ମଧ୍ୟ ଆମେ ସମର୍ପିତ କରିବୁ। ତା ସହିତ ଯେଉଁମାନଙ୍କର ଉତ୍ସବରେ ଏ ପଞ୍ଚାୟତ ଆଜି ଉନ୍ନତି ଶିଖରରେ ପହଞ୍ଚିଛି, ଏ ପଞ୍ଚାୟତର।
ବିନୋଦ ବିହାରୀ ପ୍ରଧାନ ମହୋଦୟ ଆମର ଷ୍ଟେଜ ଉପରକୁ ଆସନ୍ତୁ।
ଆମର ଯିଏ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନର ଏମପି ରାଜଶ୍ରୀ ମଲ୍ଲିକ ମହୋଦୟା, ଆଉ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଆଉ ମା ମାଉସୀମାନେ, ଭାଇ ଆଉ ଭଉଣୀମାନେ, ଯାହା ହଉ, ଆଉ ମିଡ଼ିଆ ବନ୍ଧୁମାନେ, ଯାହା ହଉ, ଏତେ ଦିନ ପରେ ଆମର ଆଜି କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମ କଲ୍ୟାଣ ମଣ୍ଡପ ଆସିଲା, ସେତେବେଳେ ସୁଜାତା ମହାନ୍ତି ଚେୟାରମ୍ୟାନ୍ ଥିଲେ। ତିନିଟା ମାତ୍ର କଲ୍ୟାଣ ମଣ୍ଡପ ଆଇଥିଲା। ସେ ତିନିଟା ମଧ୍ୟରୁ ଗୋଟେ ହେଲା ସାମନ୍ତରାପୁର, ଗୋଟେ ମଣିଜଙ୍ଗା, ଆଉ ଗୋଟେ ଗରାମରେ ମୁଁ ଜିତି କରି ଆଣିଥିଲି।
ପ୍ରିୟ ପୁତ୍ର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ପାଦ ଆଗକୁ ଯାଇ ଆଜି ଦେଖନ୍ତୁ 50 ଭାଗ ସଂରକ୍ଷଣ ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କରିଛନ୍ତି। ଗୋଟିଏ ମା ଆଜି ସମିତି ସଭ୍ୟା ଠାରୁ ଆରମ୍ଭ କରି ଗୋଟିଏ ମା ସରପଞ୍ଚ ହେଇଛି, ଗୋଟିଏ ମା ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ମନ୍ତ୍ରୀ ହେଉଛି। ଆଜି ଆପଣ ଦେଖିପାରିବେ, ଆଜି 50%ଟା ସେଇଟା 62% ହେଇଗଲାଣି। ମା ମାନେ ଆଜି ଏତେ ସଂଖ୍ୟାରେ ଆଗକୁ ଆସୁଛନ୍ତି, ଘରୁ ବାହାରିକିରି ଗୋଡ଼ କାଢ଼ିଛନ୍ତି। ଆଜି ମା ମାନଙ୍କର ଉନ୍ନତିରେ ଦେଶର ଉନ୍ନତି ଆଗେଇ ଚାଲିଛି। ଆଜି ଆପଣମାନେ ଦେଖିବେ, 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆପଣମାନଙ୍କର 80% ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଛନ୍ତି। 30ଟାରୁ 21 ଜଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି ମା ମାନେ ହେଇଛନ୍ତି। ଏଇଥିରୁ ଯେତେବେଳେ ଆପଣ ଜଳ ଜଳ ହେଇକି ଦେଖାଯାଉଛି, ମା ମାନଙ୍କୁ ଯେତେବେଳେ ଆଗକୁ ଯିବାକୁ ଦିଆଯାଏ, ମା ମାନଙ୍କର ଯେତେବେଳେ ଉନ୍ନତି କଥା ଚିନ୍ତା କରାଯାଏ, ଏ ଦେଶ ସେ ଜାତିର ପ୍ରଗତି ହେଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବୁଝିଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ।
ଶିଳାନ୍ୟାସ କରିଥିଲେ, ଖଣ୍ଡିଏ ଥିଲା, ଆଜି ତା ଏକ ବିରାଟ ଅଟ୍ଟାଳିକାରେ ପରିଣତ ହୋଇଛି। ଏବଂ ସେହି ଅଟ୍ଟାଳିକା ଭିତରେ ଆଜି ସେହି ଅଟ୍ଟାଳିକାକୁ ଆପଣ ପଞ୍ଚାୟତ ଅଧ୍ୟକ୍ଷରେ ଲୋକାର୍ପଣ କରିଛନ୍ତି। ସେଥିପାଇଁ ମୁଁ ଗରାମ ପଞ୍ଚାୟତ ତରଫରୁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଗୋଟିଏ କହିବାର କଥା, ଯେହେତୁ ଆପଣ ବର୍ତ୍ତମାନ କ୍ଷମତାରେ ଅଛନ୍ତି ଏବଂ ମୁଁ
ଆପଣଙ୍କ କୃତି ଓ କୀର୍ତ୍ତି ବେଶ ଆକର୍ଷଣୀୟ। ଜଣେ ପ୍ରଖର ସଂସ୍କୃତ ଶିକ୍ଷକ ଭାବେ ଶିକ୍ଷା ଜଗତରେ ଆପଣ ଯେତିକି।
ଜଗନ୍ନାଥ କର ମହୋଦୟଙ୍କୁ ଅନୁରୋଧ କରୁଛି, ଯିଏକି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତୁଳଙ୍ଗ ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ବିଶ୍ୱନାଥ ଶତପଥୀ ମହୋଦୟଙ୍କୁ ମଞ୍ଚ ନିକଟକୁ ଆହ୍ୱାନ କରୁଛି।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।